ଓଡ଼ିଶାରେ 6600 କୋଟି ଟଙ୍କାର 28ଟି ଜାତୀୟ ରାଜପଥ ପ୍ରକଳ୍ପର ଭୂମିପୂଜନ ଓ ଲୋକାର୍ପଣ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆଜି ପୁରୀରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ। ଅଗଷ୍ଟ ମାସ ସୁଦ୍ଧା ପୁରୀରୁ ଅଯୋଧ୍ୟାକୁ ସ୍ୱତନ୍ତ୍ର ଟ୍ରେନ୍ ଚାଲିବା ସହ ପୁରୀ କୋଣାର୍କ ଟ୍ରେନ୍ ଲାଇନ୍ ପ୍ରକଳ୍ପକୁ ଖୁବ୍ ଶୀଘ୍ର ଅନୁମୋଦନ ମିଳିବ ବୋଲି କହିଛନ୍ତି ଅଶ୍ବିନୀ ବୈଷ୍ଣବ।
ପୁରୀରେ ବିଶାଳ ସମାବେଶ। 6600 କୋଟି ଟଙ୍କାର ଜାତୀୟ ରାଜପଥ ପ୍ରକଳ୍ପର ଭୂମି ପୂଜନ ଓ ଲୋକାର୍ପଣ କାର୍ଯ୍ୟକ୍ରମ। ଶରଧାବାଲିରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ, ବିଜେପି ପ୍ରବକ୍ତା ସମ୍ବିତ ପାତ୍ର, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ। ଆଉ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଡ଼ି ହୋଇଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଓଡ଼ିଶାର ବିଭିନ୍ନ ଭାଗରେ ଥିବା ଜାତୀୟ ରାଜପଥର 28ଟି ପ୍ରକଳ୍ପର ଲୋକାର୍ପଣ, ଭୂମିପୂଜନ ନେଇ ଘୋଷଣା କରିଥିଲେ ଗଡ଼କରୀ। ଆଉ ଏହି ସମୟରେ ଏକ ଭିଡ଼ିଓ ପ୍ରଦର୍ଶିତ ହୋଇଥିଲା, ଯେଉଁଥିରେ ଗଡ଼କରୀଙ୍କ ଉଦ୍ୟମରେ କେମିତି ବିକାଶର ରଥ ଗଡ଼ୁଛି ତାହା ଦେଖାଯାଇଥିଲା। ପୁରୀ ବାସିନ୍ଦାଙ୍କର ଦୀର୍ଘ ଦିନର ଦାବି ରଖି ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ପ୍ରକଳ୍ପର ଶିଳାନ୍ୟାସ ସହିତ ପୁରୀ ସାତପଡ଼ାରୁ ଜହ୍ନିକୁଦା ପାଇଁ ବ୍ରିଜ୍ ନିର୍ମାଣର ଗଡ଼କରୀ ଘୋଷଣା କରିଥିଲେ। ମୋଦି ସରକାରଙ୍କର ଗ୍ୟାରେଣ୍ଟିକୁ ବଖାଣିଥିଲେ।
उड़ीसा में हाईवे के निर्माण पर हम करीब 1.5 लाख करोड़ खर्चा कर रहे हैं। 2014 से 2024 तक हमने 33,000 करोड़ की लागत से 4,249 किलोमीटर के काम पूरे किए हैं और 2024-2025 में 22,000 करोड़ की लागत से 1,312 किलोमीटर के काम पूरे होंगे। 2024 और 25 में हम लोग करीब 60,000 करोड़ के 746 किलोमीटर के डीपीआर बना रहे हैं।
ଶରଧାବାଲିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବ ମଧ୍ୟ କରିଥିଲେ ବଡ଼ ଘୋଷଣା। ଶ୍ରୀକ୍ଷେତ୍ର ପୁରୀରୁ ଅଯୋଧ୍ୟାକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଅଗଷ୍ଟ ଶେଷ ସୁଦ୍ଧା ଆରମ୍ଭ ହେବ। ସେହିପରି ପୁରୀ ବାସିନ୍ଦାଙ୍କର ଦୀର୍ଘଦିନର ଦାବି ପୁରୀରୁ କୋଣାର୍କ ରେଳ ଲାଇନ୍ ପ୍ରକଳ୍ପକୁ ଖୁବ୍ ଶୀଘ୍ର ଅନୁମୋଦନ ମିଳିବ ବୋଲି ରେଳମନ୍ତ୍ରୀ ଘୋଷଣା କରିଥିଲେ। 2014 ପୂର୍ବରୁ ଓଡ଼ିଶାର ରେଳ ପ୍ରକଳ୍ପ ପାଇଁ ସର୍ବାଧିକ 800 କୋଟି ଟଙ୍କା ମିଳୁଥିଲା, ଆଉ ଏବେ ଏହା 10,000 କୋଟିକୁ ଛୁଇଁଛି ବୋଲି ଅଶ୍ବିନୀ ବୈଷ୍ଣବ କହିଥିଲେ।
ଏହି ପବିତ୍ର ଧାମରୁ ମହାପ୍ରଭୁ ଶ୍ରୀ ପ୍ରଭୁ ଶ୍ରୀରାମ ତାଙ୍କର ଅଯୋଧ୍ୟା ଧାମକୁ କନେକ୍ଟ କରୁଥିବା ପୁରୀ ଅଯୋଧ୍ୟା ରେଲୱେ ସର୍ଭିସ ଆରମ୍ଭ ହେବ। ଜୁଲାଇ ଅଗଷ୍ଟ ଆଡ଼େ ମାସରେ ଷ୍ଟାର୍ଟ ହେବ। ଓଡ଼ିଶାରେ ରେଳ ବିକାଶ ପାଇଁ ରେଳର ଯାହା କିଛି କାମ ହେଉଛି, ତା ପ୍ରତି ମୋଦିଜୀଙ୍କର ଯାହା ସବୁଦିନେ ଆଗ୍ରହ ରହୁଛି ଯେ ଓଡ଼ିଶାରେ ଡେଭଲପମେଣ୍ଟ ଅତି ଦ୍ରୁତ ଗତିରେ କାମ ହଉ।
ପୁରୀରେ ଶ୍ରୀଜଗନ୍ନାଥଙ୍କ ଭୂମିରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ବିକାଶମୂଳକ ପ୍ରକଳ୍ପର ଘୋଷଣା ସହିତ ବିଜେପି ପ୍ରଚାରର ଗର୍ଜନ ମଧ୍ୟ ଶୁଣିବାକୁ ମିଳିଥିଲା। ବିଜେପି ପକ୍ଷରୁ ଆୟୋଜିତ ଏହି ସଭାରେ ପୁରୀ ଜିଲ୍ଲାର 6ଟି ଯାକ ନିର୍ବାଚନ ମଣ୍ଡଳୀର ବହୁ ତୁଙ୍ଗ ନେତା, ହଜାର ହଜାର କର୍ମୀ ସାମିଲ ହୋଇଥିଲେ।
ଆମର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଆଉ ମୁଁ ଦି ଜଣ 2019ରେ ଯାଇକି ନୀତିନ ଗଡ଼କରୀଙ୍କୁ ଭେଟ କରିଥିଲୁ। 4 ଘଣ୍ଟା ବୈଠକ ଦିଲ୍ଲୀରେ ହେଇଥିଲା। ତାପରେ 127 କୋଟି ଟଙ୍କାର ପ୍ରୋଜେକ୍ଟ ଏବେ ସେଟା 137 କରୋଡ଼ର ହେଇଛି, ସେଟା ପାରିତ ହେଇଥିଲା। ଆଜି ତାର ଉଦ୍ଘାଟନ ହେଲା, ଆଜି ତାର ଶିଳାନ୍ୟାସ ହେଲା। ଅନେକ କାମ ତାର ପୁରା ବି ହେଲାଣି, କାମ ଚାଲିଛି, ଯଥାଶୀଘ୍ର ପୂରଣ ହେବ। ତା ପାଇଁ ଆମେ ବହୁତ ଧନ୍ୟବାଦ ଦେବୁ।
ମୋଦି କା ଗ୍ୟାରେଣ୍ଟି ମାନେ ଜବରଦସ୍ତ ଗ୍ୟାରେଣ୍ଟି, ଏ କାମ ନିଶ୍ଚିତ ହେବ। ମୁଁ ତ ଆଶା ରଖିଛି ଥାର୍ଡ ଟାଇମ୍ ଗଭର୍ଣ୍ଣମେଣ୍ଟରେ ଆହୁରି ବହୁତ ବଡ଼ ବଡ଼ କଥା ହେବ ପୁରୀ ପାଇଁକା। ଆଉ ଯାହା ବି ବିକାଶ ହେଉଛି ପୁରୀରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ହେଉଛି। ବ୍ଲୁ ଫ୍ଲାଗ ବିଚ୍ ଯାଆନ୍ତୁ, ଷ୍ଟାଡିୟମ ଦେଖନ୍ତୁ, ରେଲ ଷ୍ଟେସନ ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ଏୟାରପୋର୍ଟ ହେଉଛି ପୁରୀରେ।
ରାଜ୍ୟସଭା ପାଇଁ ଅଶ୍ବିନୀ ବୈଷ୍ଣବ ପ୍ରାର୍ଥୀପତ୍ର ଦାଖଲ କରିବା ପରେ ପୁରୀରେ ଏହି ସମାବେଶରେ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ଓଡ଼ିଶାରେ କିଭଳି ବିଜେପି ସଫଳତା ପାଇବ, ଏହିଠାରୁ ଦଳର ନେତାମାନେ ଏଲାନ ହିଁ କରିଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହିତ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।